ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଗୋଟେ ବ୍ରେକିଂ ନ୍ୟୁଜ୍ ଯେ ଓଡ଼ିଶାରେ ଦ୍ୱିତୀୟ ସାରଥୀ ବାବା ଆବିର୍ଭାବ ହୋଇଯାଇଛନ୍ତି। ନୂତନ ସାରଥୀ ବାବା ଓଡ଼ିଶାରେ ଆବିର୍ଭାବ ହୋଇସାରିଛନ୍ତି, ଯିଏ ନିଜକୁ ନିଜେ ସ୍ୱୟଂ ଜଗନ୍ନାଥ କହୁଛନ୍ତି। ତାଙ୍କ ନାଁ ସିଏ କେହି ନୁହେଁ, ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ରାଉଳ। ତାଙ୍କୁ ଆମେ ନୂତନ ସାରଥୀ ବାବା ରୂପେ ନିଶ୍ଚିନ୍ତ ସ୍ୱାଗତ କରିବା। ଯିଏ ନିଜକୁ ସ୍ୱୟଂ ଜଗନ୍ନାଥଙ୍କର ରୂପ କହିସାରିଣି, ସିଏ କହୁଛନ୍ତି, ମୁଁ ନିଜେ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କର ରୂପ, ମୋ ପାଖରେ ସମସ୍ତ ସମସ୍ୟାର ସମାଧାନ କରିବାର ବାଟ ଅଛି, ସୂତ୍ରଧର ଅଛି। ଏଭଳିଆ ହାଣ୍ଡିଆଖିଆ ମୁଖ୍ୟମନ୍ତ୍ରୀ ପାଇ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମେ ଓଡ଼ିଶାବାସୀ ନିଜକୁ ଧନ୍ୟ ମନେ କରୁଛୁ। ଏହା ହେଉଛି ଆମ ଓଡ଼ିଶାର ଅସ୍ମିତା, ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା। ଯିଏ ଗୋଟେ ଶାସନ ଗାଦିରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛନ୍ତି, ଯିଏ ଓଡ଼ିଶାର ବରପୁତ୍ର ଗୋପବନ୍ଧୁକୁ ଜାଣନ୍ତି ନାହିଁ, ଯିଏ ତିରଙ୍ଗା ଲେଖି ଜାଣନ୍ତି ନାହିଁ, ସିଏ ବର୍ତ୍ତମାନ କହିଲେଣି, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ଅବତାର, ମୋ ପାଖରେ ସମସ୍ତ ସମସ୍ୟାର ସମାଧାନ କରିବାର ସୂତ୍ରଧର ଅଛି। ଆହେ, ତୁମକୁ କିଏ ବସେଇଲା? ତୁମକୁ ମିଛକୁ ଫେକୁ ଦଳ କୁହାଯାଇଛି, ତୁମକୁ ମିଛକୁ ଅନ୍ଧଗଧ ଭକ୍ତ କୁହାଯାଇଛି। ତୁମେ କେଉଁ ସ୍ତରକୁ ଗଲଣି? ତୁମେ କ'ଣ ପ୍ରତ୍ୟେକ ବୈଠକକୁ ଯିବା ପୂର୍ବରୁ ସକାଳୁ ହାଣ୍ଡିଆ ମାରି ଦେଉଛ? ଯାହା କେନ୍ଦୁଝରବାସୀ କହୁଛନ୍ତି, ହାଣ୍ଡିଆ ଖିଆ ମୁଖ୍ୟମନ୍ତ୍ରୀ, ହାଣ୍ଡିଆ ଖିଆ ପୂର୍ବତନ ବିଧାୟକ, ଯାହା ସ୍ପଷ୍ଟ ପ୍ରମାଣିତ ହେଇଛି। ତୁମେ ଯେଉଁ ଜଗନ୍ନାଥଙ୍କୁ ନେଇ ନିଜକୁ ଭଗବାନ ରୂପେ କହିସାରିଲଣି, ନିଜକୁ ଜଗନ୍ନାଥ ବୋଲି କହିସାରିଲଣି, ତା ନିଶ୍ଚିନ୍ତ ଆଗାମୀ ଦିନରେ ଏଇ ବିଜେଡ଼ି ସରକାର ଜଗନ୍ନାଥଙ୍କୁ ନେଇ ଖେଳିଥିଲା, ତଳିତୁଳନ୍ତ ହେଲା। ତମରି ଜଣେ ବିଧାୟକ କହିଥିଲେ, ତମେ ଜଗନ୍ନାଥଙ୍କୁ ଖେଳିଥିଲ ବୋଲି ତମେ ଆଜି ବିରୋଧୀ ଦଳରେ ବସିଛ। ଜଗନ୍ନାଥଙ୍କ ଅର୍ପଣ ଚାଉଳ ସହିତ ଖେଳିଥିଲେ। ଆଜି ଶାସନକୁ ଆସିବା 2-3 ମାସ ହୋଇନି, ମୋହନ ମାଝୀ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଜି ନିଜକୁ ଜଗନ୍ନାଥଙ୍କ ସହିତ ତୁଳନା କଲେଣି। ଏହା କ'ଣ ଓଡ଼ିଶାର ଅସ୍ମିତା? ନିଶ୍ଚିନ୍ତ ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ଆଉ ତମେ କେଉଁ ଜଗନ୍ନାଥ ଆଉ କେଉଁ ନା ସନ୍ତୋଷ ରାଉଳ ନା ସାରଥୀ ବାବାଙ୍କର ଡୁପ୍ଲିକେଟ୍ ତଥା ମୋହନ ରାଉଳ, ତାହା ଆଗାମୀ ଦିନରେ ଓଡ଼ିଶାବାସୀ ସ୍ପଷ୍ଟ ଆପଣମାନଙ୍କୁ ଜବାବ ଦେବେ। ତମେ ଏଇ ହାଣ୍ଡିଆ ଖିଆ ରାଜନୀତି ଓଡ଼ିଶାବାସୀଙ୍କ ସହିତ କର ନାହିଁ ଏବଂ ବିଶେଷ କରି ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ସଂସ୍କୃତି ନେଇ ମୁହଁ ଖୋଲିବା ପୂର୍ବରୁ ପାଟି ତିନିଥର କୁଳି କରିବ, କାରଣ ତମ ଦେହ ହାତ ଆସ୍କା ପଟି ହାଣ୍ଡିଆରେ ଗନ୍ଧ ମାରୁଛି। ଯାହାର ଭିଡ଼ିଓ ମୁଁ ଏଇ ଲିଙ୍କ ସହିତ, ଏଇ ଭିଡ଼ିଓ ସହିତ ଆଟାଚ୍ କରୁଛି। ଏବଂ ଓଡ଼ିଶାବାସୀ କୁହନ୍ତୁ, ୟାକୁ କେମିତି ଶାସ୍ତି ଦିଆଯିବ, ଏଇ ଡୁପ୍ଲିକେଟ୍ ସନ୍ତୋଷ ରାଉଳ ତଥା କଥା କଥିତ ବିଜେପି ସରକାରର ଫେକୁ ଦଳର ଏଇ ଅଭଦ୍ର ମୁଖ୍ୟମନ୍ତ୍ରୀ, ଯିଏ ଜଗନ୍ନାଥଙ୍କୁ ମଧ୍ୟ ନିଜକୁ ନିଜ ଜଗନ୍ନାଥ କହିସାରିଲେଣି, ନିଜକୁ ନିଜ ଜଗନ୍ନାଥଙ୍କ ଅବତାର କହିସାରିଲେଣି। ଯିଏ ସିଏ ତ ଗୋଟେ କେନ୍ଦ୍ରରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, କେତେବେଳେ ସିଏ ବୁଦ୍ଧଙ୍କ ଅବତାର କହିଲେଣି, କେତେବେଳେ କହିଲେଣି ମୁଁ ଯେତେବେଳେ ପିଲାଟେ ଥିଲି ସେତେବେଳେ କଲିକତା ଯାଉଥିଲି କ'ଣ ମେଟ୍ରୋ ଟ୍ରେନ୍ ଦେଖିବାକୁ 36 ବର୍ଷ ବୟସରେ। ସିଏ କେତେବେଳେ ତପସ୍ୟା କରୁଥିଲେ, କେତେବେଳେ ବାଂଲାଦେଶ ଆନ୍ଦୋଳନରେ ଜେଲ୍ ଯାଇଥିଲେ। ତାଙ୍କଠୁ ଟାଉଟରି ଶିଖି ଶିଖି ଇଏ ବି ଆଜ୍ଞା ଜଘନ୍ୟ ଟାଉଟର ହେଇଗଲେଣି। ଇଏ ବି ଆଜ୍ଞା କହିଲେଣି ଟାଉଟରରେ PhD କରିବେ। ସିଏ ତ ଟାଉଟରରେ PhD କରିଛନ୍ତି, ଇଏ ବି ଆଜ୍ଞା ଟାଉଟରରେ PhD କରିବେ। ଇଏ ବି ନିଜକୁ ନିଜ ଜଗନ୍ନାଥ କହିଛନ୍ତି, କହୁଛନ୍ତି ମୁଁ ହେଉଛି ଜଗନ୍ନାଥଙ୍କ ରୂପ, ମୁଁ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କର ଅବତାର, ଜଗନ୍ନାଥଙ୍କ ରୂପ, ମୋ ପାଖରେ ସମସ୍ତ ସମସ୍ୟା ସମାଧାନ କରିବାର ସୂତ୍ରଧର ଅଛି। ଆଗାମୀ ଦିନରେ ତମେ ମାଟି ଚାଟିବ। କିଏ ଗୋବର ପାଣି ଖାଇ ନିଜକୁ ଶୁଦ୍ଧି କରେ, ଯିଏ ଭୁଲ କରେ ସିଏ ଆଗାମୀ ଦିନରେ ଗୋବର ପାଣି ପିଇକି ନିଜକୁ ଶୁଦ୍ଧି କରେ। ତମକୁ କିନ୍ତୁ କୁକୁର ଗୁହ ସନ୍ଧିଆ ହେଇକି ତମେ ଶୁଦ୍ଧି ହେବ। ତମର ସ୍ଥାନ ହେଉଛି ଏଇଆ, ତମର ସ୍ଥିତି ହେଉଛି ଏଇଆ। ତମକୁ ଏଇ ସ୍ଥିତି, ତମେ କୁକୁର ଗୁହରେ ଗାଧିଆ ହେବ, ତମେ କୁକୁର ଗୁହରେ ତମକୁ ଶୁଦ୍ଧି କରାଯିବ। ଆଗାମୀ ଦିନରେ ଓଡ଼ିଶାବାସୀ ତମକୁ ନିଶ୍ଚିନ୍ତ ଉଚିତ ଜବାବ ଦେବେ, ତାର ସ୍ପଷ୍ଟ ପ୍ରମାଣିତ। ତମେ ନିଜକୁ ନିଜେ ଯେଉଁ ଭଗବାନ କହିସାରିଲେଣି। ଜୟ ଜଗନ୍ନାଥ। ଏବଂ କହୁଥିବା ଭିଡ଼ିଓଟି ମୁଁ ଆ ସାଙ୍ଗରେ ଆଡ଼୍ କରୁଛି।
ଗାଡ଼ି ଦେବା ଅଧିକାର ଅଛି। କାହିଁକି ନା କୃଷି ମନ୍ତ୍ରୀ ହେଉଛନ୍ତି ବଳଭଦ୍ର ବଡ଼ ଭାଇ, ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ବଡ଼ ଭାଇ ସୂଚନା ଦେଇଥିଲେ ଆଗରୁ, ସେ ଷ୍ଟାଟ୍ୟୁଟରୀ ୱାର୍ଣ୍ଣିଂ ଦେଇଥିଲେ ଯେ ମୁଁ ଗାଡ଼ି ଦେବା ପାଇଁ ଯାଉଛି। ଏଣୁ ସାନ ଭାଇ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଗନ୍ନାଥର ରୂପ, ସେ ଉଦାରବାଦୀ, ସେ ଗାଡ଼ିକୁ ସବୁ ସହିଯାଆନ୍ତି, କିନ୍ତୁ ତାଙ୍କ ପାଖରେ ସମାଧାନର ସୂତ୍ର ଥାଏ, ସେ ସମାଧାନ ବି।